ଯିଏ ଥାଉନ୍ତୁ ନା କାହିଁକି ଏ କଥାର, କାରଣ ସାଧାରଣ ଲୋକଙ୍କ ପାଖରେ ପ୍ରଶ୍ନ ପହଞ୍ଚିଲାଣି ଯେ ପୋଲିସ ନିରବ କାହିଁକି ରହୁଛି ଏ ଘଟଣାରେ। ଏବଂ ଆମେ କୋଉଠି କୋଉଠି ଶୁଣୁଛୁ ଆଥିରେ ବହୁତ ବଡ଼ ବଡ଼ିଆ ଲୋକ ଏ କଥାରେ ସଂଶ୍ଲିଷ୍ଟ ଅଛନ୍ତି। ତେଣୁ ଆଟଲିଷ୍ଟ କିଏ ଫସି କି ଯେଉଁମାନେ ଅଛନ୍ତି ସେମାନେ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ କିଏ ଫସିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଫେସବୁକ୍ ଆଇଡିରେ ଆପଣ ଦେଖିଲେ ସେ ବିଜେଡିର କାର୍ଯ୍ୟକର୍ତ୍ତା ବୋଲି ପକେଇଛନ୍ତି। ଏବଂ ଆମେ ଯେତିକି ଖବର, ମୁଁ ତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଖବର, ପାଖାପାଖି 25 ଜଣ ବିଧାୟକ ଏବଂ ମନ୍ତ୍ରୀ ସେ ଘରକୁ ଯାଇଛନ୍ତି ଏବଂ ସେ ଘରର ଚତୁଃପାର୍ଶ୍ୱରେ ରହୁଥିବା ଲୋକ ଆମକୁ ଖବର ଦେଇଛନ୍ତି ଯେ 25 ଜଣ ପାଖାପାଖି ବିଜୁ ଜନତା ଦଳର 25 ଜଣ ବିଧାୟକ ଆଉ ମନ୍ତ୍ରୀ, ନା କହି ପରବର୍ତ୍ତୀ ଅବସ୍ଥାରେ ଆସିପାରେ, କିନ୍ତୁ ଯେତିକି ଆମେ ଶୁଣିଛୁ ଅଲଗା ଦଳର ଲୋକ କହି ଯାଇପାରିଥାନ୍ତି, ଅଫିସରମାନେ ଯାଇପାରିଥାନ୍ତି। ତେଣୁ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ, କୋଉ କୋଉମାନେ ଯାଇଛନ୍ତି, କୋଉ ବାଟରେ ଯାଇଛନ୍ତି, ତାଙ୍କ ମାଧ୍ୟମ କିଏ, ତାକୁ ପୁରା ସ୍ପଷ୍ଟୀକରଣ ରଖନ୍ତୁ। ରାଜ୍ୟବାସୀ ଏ କଥାକୁ ଅନେଇକି ବସିଛନ୍ତି।